ଶୁଭ ଅପରାହ୍ନ। ମୋର ଜଣେ ଫ୍ରେଣ୍ଡଙ୍କ ବଡ଼ ଭାଇ ତାଙ୍କ ଝିଅ ବାହାଘର କରିବା ପାଇଁ ମୋତେ କହୁଥିଲେ ଯେ ହୋତା ଟିକେ ଦେଖିବୁ ତ ଭଲ ପ୍ରପୋଜାଲ୍। ମୁଁ କହିଲି କ'ଣ ଅଛି ପ୍ରପୋଜାଲ୍, କେମିତି ଦେଖିବି ମୁଁ, କ'ଣ ଚାହୁଁଛ, ପାରାମିଟର କ'ଣ? ସେ କ'ଣ କହିଲେ ଶୁଣନ୍ତୁ। ସେ କହିଲେ ପୁଅଟା ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ନଥିବ ମିନିମମ୍ ଦରମା ତା'ର 2 ଲାକ୍ସ ଥିବ ମାସକୁ, ଉପରେ ଥିଲେ ଆହୁରି ଭଲ। ପିଲାଟା ହ୍ୟାଣ୍ଡସମ୍ ହେଇଥିବ ଏକଦମ, ଆଉ ଦେଖିବୁ ତାର ଚୁଟି ବି ଥିବ, ଷ୍ଟାଇଲିସ୍ ହେଇଥିବ, ସ୍ଲିମ୍ ଥିବ, ବେଶୀ ମୋଟା ହେଇନଥିବ, ଦେଖିବୁ ପେଟ ବାହାରି ନଥିବ, ପିଲାଟା ଭଲ ନେଚର୍ ହେଇଥିବ, ଭଲ ବିହେଭିଅର୍ ହେଇଥିବ, ଭଲ କ୍ୟାରେକ୍ଟର ହେଇଥିବ, ତା ବାପା ମା' ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ଭଲ, କିଛି ନହେଲେ ବାପାଙ୍କର ମିନିମମ୍ ଗଭର୍ଣ୍ଣମେଣ୍ଟ ଜବ୍ ଥିବ। ଆଉ ଦେଖିବୁ ଭୁବନେଶ୍ୱର ଯେମିତି ତାଙ୍କର ଦୁଇ ତିନିଟା ପ୍ଲଟ୍ ଥିବ, ଗୋଟେ ଡୁପ୍ଲେକ୍ସ ଥିବ, ଆଉ କାର୍ ତ ଥିବ ହିଁ ଥିବ ଗୋଟେ ଭଲ ବ୍ରାଣ୍ଡର ଲକ୍ଜରିୟସ୍। ଆଉ ଦେଖିବୁ ପୁଅର ଯେମିତି ବେଶୀ ଭାଇ ଭଉଣୀ ନଥିବେ, ଆଉ ଯଦି ଗୋଟେ ତଳେ ଭାଇ ଥିବ, ଆଉ ଯଦି ଭଉଣୀ ଥିବ ବାହା ହେଇଯାଇଥିବ ଦେଖିବୁ। ଆଉ ଟିକେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିବୁ, ପ୍ରପର୍ଟି ଟିକେ ଚେକ୍ କରିବୁ। ମୁଁ କହିଲି ଆଉ କିଛି? ମନ ଭାବୁଥିଲି ଆଉ ତ କିଛି ନାହିଁ, ଏମିତି ତ ବ୍ରହ୍ମା ବି ମ୍ୟାନୁଫ୍ୟାକ୍ଚରିଂ କରିନଥିବେ, ଏମିତି କ'ଣ ଆଉ କହିବି, ଚୁପଚାପ ଆସିଲି।